ଜାଗା କେତେ ସୁନ୍ଦର ଲାଗୁଛି। ଦେଖିଲା ବେଳକୁ ମୋ ମନଟା ଖାଲି କୁତୁ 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 ହେଇଯାଉଛି ଲୋ। ଶଳା, ଏଇ ସାଙ୍ଗରେ ଯଦି କିଏ କଣ ଗୋଟେ ହୁଏ। ଏଇ ଏଇ ଏଇ, ଇଏ କିଏ ଲୋ? ଇଏ କିଏ ଲୋ? କିଏ ପୂର୍ବ ସୁନ୍ଦରୀ ଝିଅଟା ନା ଆଉ କଣ? କଣ କୁଆଡ଼େ ଚାଲିଗଲା ନା କଣ? କୁଆଡ଼େ ଚାଲିଗଲା? ଚାଲିଗଲା ସେ, ମତେ ଛାଡ଼ି ଚାଲିଗଲା। ଧରି ପାରିଲିନି ମୁଁ ତାକୁ। ଛୁଆ ଯଦି ଏକାଠି ପାଆନ୍ତି ନା ମୁଁ ତାକୁ, ନିରଳା ଜଙ୍ଗଲ କଣ ହୁଅନ୍ତା? ପୁରା ସାଲଟେ, ପୁରା ସାଲଟେ ଡରନରେ ଦେହଟା ମୋର ତାକୁ ଦେଖିଲା ବେଳୁ ଖାଲି କୁତୁ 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 ହେଇଯାଉଛି ଲୋ। ମୋ ଗେଣ୍ଡୁ କାହିଁ ଗଲୁ ଲୋ? ମୋ ଗେଣ୍ଡୁ କାହିଁ ଚାଲିଗଲୁ? ମୋ ଗେଣ୍ଡୁ, ଗେଣ୍ଡୁ ଡାର୍ଲିଂ, ଆସ ଆସ। ନିରଳା ଜାଗା, କେହି ନାହାନ୍ତି, ଜଙ୍ଗଲ ଚାରିଆଡ଼େ, ନଦୀ ଧାର ଚାରିଆଡ଼େ। ଏଇ ନିରଳା ଜାଗାରେ ଆମେ ଦି ଜଣ ବସି ପ୍ୟାର ମୋହବ୍ବତ ଖୁଲମ ଖୁଲା କରିବା। ଆରେ ଆସ ଆସ ଗେଣ୍ଡୁ ଡାର୍ଲିଂ, ଆରେ ଆସ। ଛାଡ଼ି ଚାଲିଗଲ ମତେ ତୁମେ, ମୋ କଥା ଭାବିଲନି ତୁମେ। କଣ କରିବି ମୁଁ, କଣ କରିବି ମୁଁ? ଏକାନ୍ତ ଜଙ୍ଗଲଟାରେ ମତେ ଆଉ ଭଲ ଲାଗୁନି। ନା, ମୁଁ ଏଇଠି ଜୀବନ ହାରିଦେବି। ନା, ମୁଁ ଏଇଠି ଜୀବନ ହାରିଦେବି, ଜୀବନ ହାରିଦେବି। ଏ ଯୋଉ ଝିଅଟା ଆସିଥିଲା, ମୋ ଛାତିରେ ନିଆଁ ଜଳେଇ ଚାଲିଗଲା। କଣ କରିବି ମୁଁ, କଣ କରିବି? ଏଇ ଯୋଉ ତମ ଆଗରେ ଚାଲି ନେଇ ଗଲା ନା, ଠକ ଠକ ଚମ ଛମ ଛମ ପାଞ୍ଜି ବନେଇ ଦେଇ ଚାଲିଗଲା ନା, ମୋ ଛାତିରେ ଗାର ଲଗେଇ ଗାର ଟାଣି ଦେଇ ଚାଲିଗଲା। ଏତେ ବଡ ଜଙ୍ଗଲଟାରେ, ସୁନସାନ ଜାଗାରେ ମୁଁ ଏକୁଟିଆ ଝିଅଟା। ଭଗବାନ, ଭଗବାନ ମୋ ପାଇଁ ପଠେଇଛନ୍ତି ବୋଧେ। ପଠେଇଛନ୍ତି କଣ, ପଠେଇଥିଲେ ନା, ସେଇଥିପାଇଁ ପରା ସେ ଝିଅଟା ଏକୁଟିଆ ଠକ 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 କରି ଚାଲିଗଲା ନା। ଏଇ ଯୋଉ ମୋ ମନ ଭିତରେ ଲାଗିଥିବା ନିଆଁଟାକୁ ସମୁଦ୍ର ଲିଭେଇ ପାରିବନି, ଲିଭେଇ ପାରିବ ଏଇ ମୋ ସୁନ୍ଦରୀ, ସୁନ୍ଦରୀ ସେଇଠି ଲିଭେଇବା। ଚାଲ, ଆମେ ସେଠି ଟିକେ ମନର ତାତିଟାକୁ ତା ସାଙ୍ଗରେ ମିଶି ଲିଭେଇ ଦବା, ଲିଭେଇ ଦବା। ଏଥର ମୁଁ ଚାଲିଲି। ତମେ ମାନେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇକିରି ଚୁପଚାପ ହେଇ, ଆଖି ବନ୍ଦ କରି, ପାଟି ବନ୍ଦ କରି, ମାନେ କାନକୁ ଚୁଣ୍ଟା ଦେଇ ଚୁପ ଚୁପ କରି ରୁହ। ବାଏ।